କାମ କରିବାକୁ ଯାଇ ଫସିଛନ୍ତି 30 ଓଡ଼ିଆ ଶ୍ରମିକ। ଏମାନେ ସମସ୍ତେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର ପଥୁର ରୋଡରେ କାମ କରିବା ପାଇଁ ଯାଇଥିଲେ। ସମସ୍ତ ଶ୍ରମିକ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ସମଗ୍ର ଦେଶରେ ଲକଡାଉନ ଘୋଷଣା ହେବା ପରେ ସେମାନେ ସେଠାରେ ଫସି ରହିଛନ୍ତି। କଡ଼ାକଡ଼ି ଲକଡାଉନ ଯୋଗୁଁ ସେମାନଙ୍କ ନିକଟରେ ଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ସରି ସରି ଆସିଲାଣି। ଏନେଇ ଏକ ଭିଡିଓ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଦୟାକରି ସରକାର ୱିଥ୍ ପ୍ରଶାସନକୁ ଅନୁରୋଧ କରୁଛି, ଆମମାନଙ୍କୁ ଟ୍ରେନ୍ ବସ୍ ବନ୍ଦ ହେବା ଯୋଗୁଁ ଆମେ ଯାଇପାରୁନାହୁଁ। ଆମକୁ ସରକାର ଆଉ ପ୍ରଶାସନକୁ ଆମ ଅନୁରୋଧ କରୁଛି ଯେ ଆମକୁ ନେଇକି ଆମ ଓଡ଼ିଶାରେ ଆମ ଗାଁରେ ପାଖରେ ଛାଡ଼ନ୍ତୁ। ଏତିକି କଲେ ଆମେ ବହୁତ ଖୁସି ହବୁ ନା। ଆମେ ବହୁତ ହଇରାଣରେ ଅଛୁ। ଆମେ ଖାଇବା ଖିଆ ପିଆ ଜିନିଷ ବି କିଣିପାରୁନୁ। ଆମେ ନୂଆ ଜାଗାକୁ ଆସିଛୁ। ତେଣୁକରି ଆପଣମାନେ କୌଣସି ବି ପ୍ରଶାସନ ୱିଥ୍ ପ୍ରାଇଭେଟ୍ ସଂସ୍ଥା ବି, ପ୍ରାଇଭେଟ୍ କୋଅର୍ଡ଼ିନେଟର ବି ଯଦି ଆମକୁ ସାହାଯ୍ୟ କରନ୍ତେ, ଆମେ ତାଙ୍କ ଋଣ କେବେ ହେଲେ ଭୁଲି ପାରିବୁ ନାହିଁ।